ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଈଶ୍ୱର ସମର୍ପଣକୁ। ଆଜି ଆମେ କଥା ହେବା ଭାଗ୍ୟରେଖା, କର୍ମ ଆଉ ଭଗବାନଙ୍କ ଉପରେ। ଏଇ ଦୁନିଆରେ ନା ବହୁତ ପ୍ରକାରର ଲୋକ ଅଛନ୍ତି, ଯେଉଁମାନେ କି ଭଗବାନଙ୍କ ଉପରେ ଡିପେଣ୍ଡ କରନ୍ତି, ଆଉ କେଉଁମାନେ କର୍ମ ଉପରେ ଡିପେଣ୍ଡ କରନ୍ତି, ତ ଆଉ କେଉଁମାନେ ଭାଗ୍ୟରେଖା ଉପରେ ଡିପେଣ୍ଡ କରନ୍ତି। ଯେଉଁମାନେ କର୍ମ ଉପରେ ଡିପେଣ୍ଡ କରନ୍ତି ନା, ସେମାନେ କେବଳ କର୍ମ ହିଁ କରିଚାଲନ୍ତି। ମାନେ ସେମାନଙ୍କ କଥାରେ ଯେ ଆମେ କର୍ମ ଘେନି ହିଁ ଫଳ ପାଇବୁ, ଆମେ ଯଦି ଭଲ କର୍ମ କରିବୁ ତାହେଲେ ଯାଇକି ଆମେ ସେ ଭଲ ଫଳ ହିଁ ପାଇବୁ। ଆଉ ଯେଉଁମାନେ ଭଗବାନଙ୍କ ଉପରେ ଡିପେଣ୍ଡ କରନ୍ତି ନା, ସେମାନେ କିଛି କରନ୍ତିନି, ଦିନ ଯାକ ସେମିତି ବସି ରୁହନ୍ତି ଯେ ଯାହା ହେବ ଭଗବାନ ହିଁ ଦେଖିବେ, ଭଗବାନ ହିଁ ସବୁ କରିବେ। ଆଉ ସେମାନେ କିଛି କର୍ମ କରନ୍ତିନି, ଚୁପଚାପ ସେମିତି ବସି ରୁହନ୍ତି। ଆଉ ରହିଲା ଭାଗ୍ୟରେଖା, ଯେଉଁମାନଙ୍କ ଲାଇଫ୍ରେ ସବୁ ପ୍ରୋବ୍ଲେମ୍, ସଙ୍କଟ ସବୁ ଆସେ ନା, ସେମାନେ କ'ଣ କୁହନ୍ତି ନା, ହଁ ଭାଗ୍ୟରେ ଯାହା ଥିଲା ସେଇଆ ହେଲା। ମାନେ ସେମାନେ କିଛି ଭଲ କର୍ମ କରିବେନି, ବଟ୍ କିଛି ଯଦି ଖରାପ ହେଲା ତାହେଲେ କ'ଣ, ଭାଗ୍ୟରେ ଯାହା ଥିଲା ସେଇଆ ହିଁ ହେଲା। ଆଉ ଯେଉଁମାନେ ସବୁ ଭଲ କର୍ମ କରିଚାଲନ୍ତି, ମାନେ କେବଳ କର୍ମ ଉପରେ ହିଁ ଡିପେଣ୍ଡ କରନ୍ତି, ଯେ ତାଙ୍କ କଥା ଯେ ଭଗବାନ ତ ସ୍ୱୟଂ ନିଜେ କୁହନ୍ତି ଯେ କର୍ମ ଘେନିକି ହିଁ ଫଳ, ଯେମିତି କର୍ମ କରିବ ସେମିତି ଫଳ ପାଇବ। ଆଉ ସେମାନେ କୁହନ୍ତି କ'ଣ ନା, ଭଗବାନଙ୍କୁ ଡାକିଲେ କ'ଣ ହେବ, ଭଗବାନଙ୍କୁ ଡାକିବା ପାଇଁ ଆମ ପାଖରେ ସମୟ ନାହିଁ, କିନ୍ତୁ ଆମେ ଭଲ କର୍ମ କରିବୁ, ସେଇ ଦ୍ୱାରା ହିଁ ଆମେ ଫଳ ପାଇବୁ। ଏଇଠି ଗୋଟେ କଥା ଉଠୁଛି ଯେ ଆପଣମାନେ ଯେଉଁ କର୍ମ ବି କରୁଛନ୍ତି, ଭଲ କର୍ମ କରୁଛନ୍ତି, ଖରାପ କର୍ମ ବି କରୁଛନ୍ତି, ସେ ଯେଉଁ ଭଲ କର୍ମ କରୁଛନ୍ତି ସେଇଟା ବି ଆସୁଛି କେଉଁଠୁ? ସେଇ ଭଗବାନଙ୍କ ପାଖରୁ ହିଁ ଆସୁଛି। କାହିଁକିନା ଆମ ଭିତରେ ବି ଲୋଭ, ମୋହ, ମାୟା ସବୁ ଅଛି, ଆମ ଦ୍ୱାରା ବି କେବେ କୁକର୍ମ ବି ହେଇଯାଉଛି। ତ ସୁକର୍ମ ପାଇଁକି ଭଗବାନଙ୍କୁ ଡାକିବା ପାଇଁ ପଡ଼ୁଛି। ଆଜିକାଲିକା ଜେନେରେସନର ଲୋକମାନେ କର୍ମକୁ ଭାବନ୍ତି କି କାମ, ମାନେ ଆମେ ଖଟିବୁ, ପରିଶ୍ରମ କରିବୁ, ତାପରେ ଯାଇକି ଦୁଇ ପଇସା ଆସିବ ଆଉ ସେଇ ପଇସାରେ ମୋ ଫ୍ୟାମିଲି ଚଳିବ। ଭଗବାନଙ୍କୁ ଡିପେଣ୍ଡ କରିଲେ ତ ଆଉ ପଇସା ମିଳିବନି। ତାଙ୍କ ଥିଙ୍କିଂ ଏଇଗୁଡ଼ା। ଆଜିକାଲିକା ପଇସାରେ ହିଁ ସବୁକିଛି ହେଇପାରୁଛି। ପଇସା ଯଦି ଆମେ ଇନକମ୍ କରୁଛୁ, ଭଲସେ ଆମେ ଖାଇପାରୁଛୁ, ପିନ୍ଧିପାରୁଛୁ, ଏନ୍ଜୟ କରିପାରୁଛୁ। ଆଉ ସେମାନଙ୍କ ଭାବନା ବି ଏଇଆ ଯେ ପଇସା ବଳରେ ସେମାନେ ସବୁକିଛି କରିପାରିବେ। ଆଉ ସେମାନଙ୍କର କେତେବେଳେ ବୟସ ବି ଚାଲିଯିବ, ସେଇ କଷ୍ଟ ପରିଶ୍ରମ କରି ପଇସା ଆଣି ଫ୍ୟାମିଲିକୁ ଭଲସେ ଖାଇବା ପାଇଁ ଦେଇ ନିଜେ ଏନ୍ଜୟ କରିବା ପାଇଁ। ସେମାନେ ଭାବନ୍ତି ଯେ ଏଇଆ ହିଁ ଲାଇଫ୍ର କର୍ମ, ଆଉ କିଛି ନୁହେଁ। ନିଜେ କର୍ମ କରିଚାଲ, ବାସ୍ ଫଳ ଆସିବ। କିନ୍ତୁ ଆକ୍ଚୁଆଲି କର୍ମଟା ସେମାନେ ବୁଝିପାରନ୍ତିନି ଯେ ଆକ୍ଚୁଆଲି କର୍ମ ହେଉଛି ନା, ଲୋକ ଦେଖିବେ ମାଗି ମାଗିକି କର୍ମ କରନ୍ତି। ଭଗବାନ ଆମକୁ ଏଇ ପୃଥିବୀକୁ କ'ଣ ପାଇଁ ପଠେଇଛନ୍ତି? ଭଲ କର୍ମ କରିବ। ଭଗବାନ ଚାହାନ୍ତି କି ତୁମେ ଭଲ କର୍ମ କର, ତାପରେ ଯାଇକି ତୁମେ ମୋ ପାଖକୁ ଆସ। ଆଉ ମଣିଷ ଜନ୍ମ ମାନେ ଆଉ କିଛି ଜନ୍ମ ନ ପାଅ, ତୁମେ ପଳେଇ ଆସ, ତୁମେ ମୁକ୍ତି ପାଇଯାଅ। ମଣିଷ ଜନ୍ମ କ'ଣ, ସବୁ ଜନ୍ମରୁ ତୁମେ ମୁକ୍ତି ପାଇଯାଅ। ବଟ୍ ଆମ ଆଜିକାଲିକା ଜେନେରେସନରେ କ'ଣ ଭାବନ୍ତି ନା, ସେମାନେ କେବଳ ପଇସା ଇନକମ୍ କରିବେ, ଭଲ ଘର ଗାଡ଼ି କରିକି ଏମିତି ଏସ୍ ଆରାମରେ ରହିବେ। ଆଉ ରହିଲା କ'ଣ ନା, ଭଗବାନଙ୍କ ଉପରେ ଯେଉଁମାନେ ଡିପେଣ୍ଡ କରନ୍ତି, ସେମାନେ କ'ଣ ନା ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ କେବଳ ନାମ ଜପ ହିଁ କରନ୍ତି, ସବୁ ମାନେ ଭଗବାନଙ୍କ ପୂଜା ଅର୍ଚ୍ଚନା କରନ୍ତି, କେବଳ ଭଗବାନଙ୍କୁ ହିଁ ସେମାନେ ଡାକନ୍ତି, ଆଉ କିଛି କର୍ମ କରନ୍ତିନି। ତାଙ୍କ ଥିଙ୍କିଂ ଯେ ହଁ ଆମେ ଭଗବାନଙ୍କୁ ହିଁ ଡାକିବୁ, ଭଗବାନଙ୍କୁ ଡାକିଲେ ସବୁକିଛି ସେ ସମାଧାନ କରିଦେବେ। ଭଗବାନ ହିଁ କୁହନ୍ତି ଯେ ତୁମେ କର୍ମ କରିଲେ ହିଁ ମୁଁ ତୁମର ସହାୟତା ହେବି, ତୁମେ କିଛି କରିବନି, କେବଳ ମୋର ନାମ ଜପ କରିବ, ବଟ୍ ଆଉ କିଛି କରିବନି। ଆଉ ଭଗବାନ ହିଁ କୁହନ୍ତି ଯେ ତୁମେ କର୍ମ କରିଚାଲ ଆଉ ତା ସହିତ ମୋର ନାମ ବି ଜପ କର, ମୁଁ ତୁମର ସାଥିରେ ଅଛି, ମୁଁ ତୁମର ସହାୟତା କରିବି। ଆଉ ରହିଲା ଭାଗ୍ୟରେଖା, ଯେଉଁମାନଙ୍କ ଲାଇଫ୍ରେ ସବୁ ପ୍ରୋବ୍ଲେମ୍, ସଙ୍କଟ, ବିପଦ ଆସେ ନା, ସେମାନେ କ'ଣ କୁହନ୍ତି ନା, ହଁ ଆମ ଭାଗ୍ୟରେ ସେ ଥିଲା, ସେଥିପାଇଁ ହେଲା, ଆଉ ତ କିଛି କରିହେବନି। ହଁ, ସେଇ ଭାଗ୍ୟରେଖାରେ ଥିଲା ସେୟା ହେବ ଯେ, ସେ ଭାଗ୍ୟରେଖାଟା ତୁମର ପୂର୍ବ ଜନ୍ମରୁ ହିଁ ସେଇଟା ଆସିଛି। ଯଦି ତୁମେ ଏଇ ଜନ୍ମରେ ଭଲ କର୍ମ କରିବ, ସେ ଭାଗ୍ୟରେଖାର ଯାହା ବି ଖରାପ ସବୁ ଥିବ ସେଇଟା ସବୁ କଟିଯିବ। ତୁମେ ଭଲ କର୍ମ କରିକି ଦେଖ, ସେ ଭାଗ୍ୟରେଖାରେ ଯଦି କିଛି ଖରାପ ଥିବ ସିଏ ବି କୁଆଡ଼େ ହଟିଯିବ। ତ ରହିଲି, ଆଜିକା ଭିଡ଼ିଓ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ତାହେଲେ ମୋତେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦେବେ।